ଆମ ସହିତ ନିର୍ଦ୍ଦ ରହିଛନ୍ତି ଡାଇରେକ୍ଟର ସାର୍ ରହିଛନ୍ତି, କଥା ହେବା। ସାର୍, ଆଜି ଯୋଉ ଆମେ ଦେଖୁଛୁ 1000 ପାଖାପାଖି ରେଜିଷ୍ଟରରେ ଟୋକନ ହେଲାଣି, ହୁଏତ ଓଡ଼ିଶାରେ ମୋ ହିସାବରେ ବୋଧେ ଫାର୍ଷ୍ଟ ଟାଇମ୍ ମତେ ଲାଗୁଛି।
ହଁ, ଏଇଟା mega blood donation camp Tetrahedron Group of Institution ଯୋଉ ତ୍ରିଦେବ ସାରଙ୍କ ନେତୃତ୍ୱରେ କରାଯାଉଛି। ଏଇଟା ଆମର ରେଡକ୍ରସ ପାଇଁ ବହୁତ ଗୋଟେ ବଡ଼ ଅବଦାନ, କାରଣ ବର୍ତ୍ତମାନ ଯୋଉ ବ୍ଲଡ ସର୍ଟେଜ ଅଛି ତାକୁ ପୂରଣ କରିବାରେ ଏଇଟା ନିଶ୍ଚୟ ଆମକୁ ସାହାଯ୍ୟ କରିବ। ବ୍ଲଡର ଏତେ ସ୍କାରସିଟି ବର୍ତ୍ତମାନ ଏ ଖରାଦିନେ ଦେଖାଦେଇଛି ଆଉ କ୍ୟାମ୍ପ ପରିମାଣ ବହୁତ କମିଯାଇଛି, ଯାହାଫଳରେ ଆମକୁ ଏକ୍ସଚେଞ୍ଜ ବିନା ବ୍ଲଡ ଦେବାରେ ସମ୍ଭବପର ହେଉନାହିଁ। ଏଇ ଯୋଉ କ୍ୟାମ୍ପ ହେବା ଦ୍ୱାରା ଆମର ବହୁ ପରିମାଣରେ ସେଇ ଯୋଉ ଦରକାର ଥିଲା, ଯୋଉ ଆମର କିଛି ବ୍ଲଡ ଆମକୁ ଜମା ମିଳୁନଥିଲା, ସେଇଟା ପୂରଣ ହେଇପାରିବ ଏବଂ ବହୁ ପରିମାଣରେ ଆମର thalassemia patient, blood cancer patient କିମ୍ବା କ୍ୟାନ୍ସର ପେସେଣ୍ଟ ହେଲା, ଗାଇନିକ ପେସେଣ୍ଟ ହେଲା, ଯେଉଁମାନେ ଆକ୍ସିଡେଣ୍ଟ ପେସେଣ୍ଟ, ଏମାନଙ୍କ ପାଇଁ ଏଇଟା ଗୋଟେ ବରଦାନ ସଦୃଶ ହବ। ମୁଁ ଭାବୁଛି ସମସ୍ତ NGO ଆଉ ଅର୍ଗାନାଇଜର ସାର୍ଙ୍କର ଯୋଉ ପଦକ୍ଷେପ ନେଇଛନ୍ତି ସେମିତି ସମସ୍ତେ କରନ୍ତୁ, ଯାହାଫଳରେ ବ୍ଲଡ ବ୍ୟାଙ୍କରେ ଆଉ ବ୍ଲଡର ଅଭାବ ରହିବ ନାହିଁ।
ରେଡ କ୍ରସ ର ମାସକୁ ଦୁଇ ଚାରି ଥର କ୍ୟାମ୍ପ ରହିଥାଏ ଏଇ ଟାଙ୍ଗି ଅଞ୍ଚଳ, ସାଲେପୁର ଅଞ୍ଚଳ। ଆପଣ ଏମିତି କ୍ୟାମ୍ପ କେବେ ଦେଖିଥିଲେ ସାର୍? ସବୁବେଳେ ଟାଙ୍ଗିରେ କ୍ୟାମ୍ପ?
ହଁ, ଟ୍ୟାଙ୍କ ସବୁବେଳେ ଟାଙ୍ଗିରେ କ୍ୟାମ୍ପ କରି ସିଏ ଆମକୁ ପ୍ରାୟ ଆମର ଅସୁବିଧା ସମୟରେ ଯୋଗେଇ ଆସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ତାଙ୍କର।
ଓଡ଼ିଶାବାସୀଙ୍କୁ କଣ କହିବେ? ସବୁ ଅଞ୍ଚଳ ବ୍ଲଡ କ୍ୟାମ୍ପ ହବା ଦରକାର।
ହଁ, ବର୍ତ୍ତମାନ ଆମର ଯୋଉ ବ୍ଲଡର ଅଭାବ ଦେଖାଦେଇଛି, ଏଟା କେବଳ ଗ୍ରାମାଞ୍ଚଳରେ ଆମର ଆୱାରନେସ୍ ଯେତିକି ହବା କଥା ହେଇନାହିଁ। ଯଦି ଗ୍ରାମାଞ୍ଚଳର ଯୁବକ ଯୁବତୀ ମାନେ ଆଗେଇ ଆସନ୍ତି, ଏ ବ୍ଲଡର ସମସ୍ୟା ଜମା ରହିବ ନାହିଁ। ଆମର ସହରାଞ୍ଚଳରେ ସାଧାରଣତଃ ଆମେ ଆୱାରନେସ୍ ଯେତେ ପରିମାଣରେ ଅଛି, ଗ୍ରାମାଞ୍ଚଳରେ ସେଟା ନାହିଁ। ସେମାନଙ୍କର ଗୋଟେ ଭୟ ରହିଛି ବ୍ଲଡ ଦେବାକୁ। ସେ ଭୟଟା ଦୂର କରିବାକୁ ପଡିବ। ବ୍ଲଡ ଦେଲେ କୌଣସି ଅସୁବିଧା ନାହିଁ, ବରଂ ସବୁ ସୁବିଧା ବ୍ଲଡ ଦେଲେ ହୁଏ। ତେଣୁ ସମସ୍ତ ଯୁବକ ଯୁବତୀ, ଗ୍ରାମାଞ୍ଚଳ, ସହରାଞ୍ଚଳ ତଥା ଝିଅ ପିଲା, ପୁଅ ପିଲା, ଯୋଉମାନେ ଏଲିଜିବଲ ବ୍ଲଡ ଦେବାକୁ, ସେମାନେ ଆଗେ ଆସନ୍ତୁ, ବ୍ଲଡ ଦିଅନ୍ତୁ ଏବଂ ଜଣେ ଆଉ ଜଣକୁ ଏଇଭଳି ଭାବରେ ଶହ ଶହ ବ୍ଲଡ ଡୋନର ସୃଷ୍ଟି କରନ୍ତୁ, ଯାହାଫଳରେ ବ୍ଲଡର ଅଭାବ ଦୂର ହେଇପାରିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ।